ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଚମତ୍କାର ଶୁଣିବା। ମୁଁ ତାମିଲନାଡ଼ୁର କୋଇମ୍ବାଟୁରରୁ ମୁଥୁ ଲକ୍ଷ୍ମୀ। 2021 ମସିହା ଫେବୃଆରୀ ମାସରେ ପିଠି ଯନ୍ତ୍ରଣା ହେତୁ ମୁଁ ବହୁତ କଷ୍ଟ ଭୋଗିବାକୁ ଲାଗିଲି। କିଛି ସପ୍ତାହ ପାଇଁ ମୁଁ ଚିକିତ୍ସିତ ହେଲି। ଔଷଧ ସେବନ ସତ୍ତ୍ୱେ ଦିନକୁ ଦିନ ମୋର ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ମୁଁ ଚାଲିବୁଲି ପାରିଲି ନାହିଁ। ଏପରିକି ସାମାନ୍ୟ ଚଲାବୁଲା ଅତ୍ୟଧିକ ଯନ୍ତ୍ରଣାଦାୟକ ଥିଲା ଏବଂ ଧୀରେ ଧୀରେ ମୁଁ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଗଲି। ମୁଁ ମୋ ପରିବାର ସଦସ୍ୟଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଗଲି। ସେମାନଙ୍କୁ ମୋର ମୌଳିକ ଆବଶ୍ୟକତାର ଯତ୍ନ ନେବାକୁ ପଡ଼ିଲା। ମୋ ପିଲାମାନେ ମୁଁ ଯନ୍ତ୍ରଣା ଭୋଗୁଥିବାର ଦେଖି ବହୁତ ଚିନ୍ତିତ ହେଲେ। ମୁଁ ନିରନ୍ତର ଚିକିତ୍ସାରେ ଥିଲି, କିନ୍ତୁ ମୁଁ ଯେଉଁ ଯନ୍ତ୍ରଣା ଅନୁଭବ କରୁଥିଲି ତାହା କିଛି ବି କମ୍ ହେଲା ନାହିଁ। ମୁଁ ଶ୍ରୀ ପରମଜ୍ୟୋତି କଳ୍କିଙ୍କର ଜଣେ ଭକ୍ତ ହୋଇଥିବାରୁ ମୋର ପିଲାମାନେ ମୋର ତୁରନ୍ତ ଆରୋଗ୍ୟ ପାଇଁ ନିବେଦନ କରି ଶ୍ରୀ ପରମଜ୍ୟୋତି କଳ୍କିଙ୍କୁ ପ୍ରାର୍ଥନା କଲେ। ଅନେକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏହା ଚିହ୍ନଟ ହେଲା ଯେ ମୋର ତଳ ପିଠିରେ ମେରୁଦଣ୍ଡର ମୂଳରେ ଯକ୍ଷ୍ମା ସଂକ୍ରମଣ କରିଛି। ଆମେ 2021 ମସିହାରେ ଅନଲାଇନ୍ ଯଜ୍ଞରେ ଅଂଶଗ୍ରହଣ କରି ପ୍ରାର୍ଥନା କଲୁ। ଫଳସ୍ୱରୂପ ମୁଁ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲି। ଡାକ୍ତରମାନେ ପରାମର୍ଶ ଦେଲେ ଯେ ମୋର ଅସ୍ତ୍ରୋପଚାର ଦରକାର। ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଆଶୀର୍ବାଦରେ ଜଟିଳ ଅସ୍ତ୍ରୋପଚାର ସଫଳତାର ସହିତ କରାଗଲା। ମେରୁଦଣ୍ଡ ଅସ୍ତ୍ରୋପଚାର ପରେ ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ମୋତେ କିଛି ମାସ ଲାଗିଲା। ମୁଁ ହୃଦୟଙ୍ଗମ କଲି ଯେ ମୋର ଅସୀମ କଷ୍ଟ ଦିନଗୁଡ଼ିକରେ ମୋର ଶ୍ରୀ ପରମଜ୍ୟୋତି କଳ୍କି ମୋ ସହିତ ସର୍ବଦା ଥିଲେ। ମୋ ପରିବାର ମଧ୍ୟ ମୋର ଯତ୍ନ ନେଉଥିଲେ ଏବଂ ମୁଁ ଅନୁଭବ କଲି ଯେ ଏହିପରି ଏକ ସ୍ନେହୀ ପରିବାର ପାଇ ମୁଁ ପ୍ରକୃତରେ କେତେ ଆଶୀର୍ବାଦ ପ୍ରାପ୍ତ। ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଠାରୁ ପ୍ରାପ୍ତ ସମସ୍ତ ପ୍ରେମ ଏବଂ ଅନୁଗ୍ରହ ପାଇଁ ମୁଁ କୃତଜ୍ଞ। ମୋର ସ୍ୱାସ୍ଥ୍ୟ ସମସ୍ୟା ମୋତେ ଶ୍ରୀ ପରମଜ୍ୟୋତି କଳ୍କିଙ୍କ ନିକଟତର କରିଛି। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କି, ଆପଣଙ୍କ ଆଶୀର୍ବାଦ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ସବୁବେଳେ ଆମ ସହିତ ରହିଥିବାରୁ ଅଶେଷ ଧନ୍ୟବାଦ।